ମୋର ଯେଉଁ ଅଧିକାରଟା ମୁଁ ସେଇଟା ତ ଦେବାକୁ ଆସିଥିଲି ଆଉ।
ଆଜ୍ଞା, ଆମ ଏଇ ଅଞ୍ଚଳର ଯେଉଁ ଅନେକ ପ୍ରସଙ୍ଗ ରହିଛି, ତ ଆପଣ କେମିତି ପ୍ରାର୍ଥୀକୁ ଆପଣ ଇଏ କରିବେ, ଯେହେତୁ ଆପଣ ମଧ୍ୟ ଏକ ରାଜନୈତିକ ପରିବାର ବିଲଙ୍ଗ କରୁଛନ୍ତି?
କ'ଣ କହିଲେ ବୁଝିପାରିଲିନି।
ଆପଣ ପଲିଟିକାଲ ଫ୍ୟାମିଲି ଯେହେତୁ ବିଲଙ୍ଗ କରୁଛନ୍ତି, ଏଇ ଅଞ୍ଚଳ ମାନଙ୍କ ସମସ୍ୟା କ'ଣ ଅଛି ଏବଂ କେଉଁ ପ୍ରସଙ୍ଗକୁ ଭୋଟ କେଉଁ ଭଳିଆ ପ୍ରାର୍ଥୀକୁ ଆପଣ?
ପ୍ରସଙ୍ଗ କହିଲେ ମୁଁ ତ କେବେ ମୋ ହଜବେଣ୍ଡ ଥିଲାବେଳକୁ ମୁଁ ତାଙ୍କ ସାଙ୍ଗରେ ଥିଲି, କିନ୍ତୁ ପ୍ରସଙ୍ଗ ବିଷୟରେ ତ ଏତିକି ଜାଣିନଥିଲି।
ଆଜ୍ଞା।
ଆସ୍ତେ ଆସ୍ତେ ଜାଣିବାକୁ ପଡ଼ିବ ଆଉ।
କିନ୍ତୁ ନିଶ୍ଚିତ ଭାବରେ ଆଜି ଆପଣ ଭୋଟ ଦେବାକୁ ଆସିଛନ୍ତି ଝାରସୁଗୁଡ଼ାର ଉନ୍ନତି ପାଇଁ। ଝାରସୁଗୁଡ଼ାର ଉନ୍ନତି ପାଇଁ କିଭଳି ପ୍ରାର୍ଥୀକୁ ଭୋଟ ଦେବାକୁ ଚାହିଁଥିଲେ?
ଏଇଟା ତ ସିକ୍ରେଟ୍ ବ୍ୟାଲଟ୍, ମୁଁ ଆପଣଙ୍କୁ କେମିତି କହିବି?
ମ୍ୟାଡ଼ାମ, ନାଁ କହିବେନି, ନାଁ କହିବେନି।
ନାଇଁ, ଦଳ କଥା ନୁହଁ, ପ୍ରାର୍ଥୀ କେମିତି ହେଇଥିବା ଦରକାର?
ହଁ, ନିଶ୍ଚିତ ଭାବରେ ମାନେ ଯିଏ ଝାରସୁଗୁଡ଼ାର ସବୁ ଉନ୍ନତି କରିବ ସେମିତି ପ୍ରାର୍ଥୀ ଦେଖିକି ମୁଁ ଦେଇଛି ଆଉ।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା, ଏବେ ବାଇ ଇଲେକ୍ସନ୍ ଆସୁଛି, ଯଦି ଆପଣଙ୍କୁ ଯେଉଁ ବ୍ରଜରାଜନଗରର ଯେଉଁମାନେ ଅଛନ୍ତି, ଆପଣଙ୍କୁ ଟିକେଟ୍ ମିଳିଲା ପରେ ଆପଣ ନିର୍ବାଚନ ଲଢ଼ିବେ କି କେମିତି?
ଲଢ଼ିବେ କି ନାହିଁ ସେଇଟା ତ ହାଇକମାଣ୍ଡ ଯାହାକୁ ଠିକ୍ କରିବେ ଦେବେ, ଆଉ ଆଗରୁ ତ କହିହେବନି।
ଆପଣ ଯେହେତୁ କିଶୋର ମ୍ୟାଡ଼ାମ, କିଶୋର ବାବୁଙ୍କର ଅନେକ ଅବଦାନ ରହିଛି ଅଞ୍ଚଳ ବିକାଶ ପାଇଁ, ଦୀର୍ଘ ବର୍ଷ
ଆପଣଙ୍କର ଇଚ୍ଛା କ'ଣ ରହିଛି?
ସେଇଟା ତ ଆଉ କହିବାର କଥା ନାହିଁ।
ଧରି ସେ ଇଏ କରିଛନ୍ତି। ତେଣୁ ତାଙ୍କର ଯେଉଁ ଅଧୁରା କାମ ଇଏ ଆକସ୍ମିକ ଯେହେତୁ ରହିଥିଲା, କିଏ କେଉଁ ଆଶା କରିନଥିଲେ, ଅନେକ କାମ ମଧ୍ୟ ଅଧୁରା ରହିଯାଇଥିଲା। ତେଣୁ ଆପଣ ସେଇ ଧାରାକୁ ଆଗକୁ ନେବା ପାଇଁ ଆପଣ ସେ ଗୁରୁ ଦାୟିତ୍ୱ ନେବାକୁ ଚାହିଁବେନି କି?
ହୁଁ, ନିଶ୍ଚିତ ଭାବରେ ସେ ତ ବହୁତ କାମ ଏମିତି ଅଧୁରା ଛାଡ଼ିକି ଯାଇଛନ୍ତି, ତାଙ୍କର ସ୍ୱପ୍ନ ବି ଥିଲା, ସେଇଟାକୁ ପୂରଣ କରିବାକୁ ଚେଷ୍ଟା କରିବି ଆଉ।
ଆଜ୍ଞା। ଆଜ୍ଞା।
ତ ଆଗାମୀ ଦିନରେ ଆପଣ ବ୍ରଜରାଜନଗର ଉପନିର୍ବାଚନ ଲଢ଼ିବେ?
ଯଦି ଟିକେଟ ମିଳେ ବେଳେ ଲଢ଼ିବେ? ଯଦି ହାଇକମାଣ୍ଡ ନିର୍ଦ୍ଦେଶ ଦେଲେ
ଯଦି ହାଇକମାଣ୍ଡ ଦେଲେ।
ହଁ,
ଲଢ଼ିବେ ନିଶ୍ଚିତ?
ହୁଁ, ଲଢ଼ିବି।
କିଛି ମାନଙ୍କ କଥାବାର୍ତ୍ତା ହେଲାଣି ସେ ନେଇକି ଯେହେତୁ ଯେ ଆଗକୁ କ'ଣ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ବୋଧେ ପୌର ଇଲେକ୍ସନ ପରେ?
ସେଇଟା ଦେଖିବା ଆଉ ସମୟ ଦେଖିକି।
କିନ୍ତୁ ଯଦି ମ୍ୟାଡ଼ାମ ସୁଯୋଗ ଦିଆଗଲେ ମ୍ୟାଡ଼ାମ ଲଢ଼ିବେ ନିଶ୍ଚୟ।